ଦର୍ଶକ ବନ୍ଧୁ ନମସ୍କାର। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ତରଫରୁ ଚାଷୀ ଭାଇମାନଙ୍କ ଲାଗି ଫେର ଗୋଟେ ନୂଆ ଅପଡେଟ୍ ଆସିଛି। ଆଗକେ ଟିକେ ବର୍ଷା ଅଛି ବେଲେ ଇ ବର୍ଷାରେ ଆମେ କେନ୍ କେନ୍ କାମ କରବାର କଥା, କେନ୍ କେନ୍ଟା ନେଇ କରବାର କଥା, କେନ୍ କେନ୍ ଆଡ଼େ ବର୍ଷା କେତେ କେତେ ଅଛେ, ପୁରା ଡିଟେଲ ଇ ଭିଡ଼ିଓରେ ଜାନମା। ଦର୍ଶକ ବନ୍ଧୁ, କମ ସମୟର ଭିଡ଼ିଓ ଫେର ବି କେତେ ନେ କେତେ ଇମ୍ପୋର୍ଟାଣ୍ଟ, ଚାଷୀ ଭାଇ ଜାନବାର ନିହାତି ଦରକାର। ଆଗକେ 2 ଦିନ ଯଦି ବେଲେ ବର୍ଷା ଅଛି, ଆମେ ଏଇ ବର୍ଷାରେ କାଣା କାଣା କରବାର କଥା, କେନ୍ କେନ୍ ଉପରେ ଆମେ ଧ୍ୟାନ କରବା କଥା, କେନ୍ ଏରିଆରେ ବର୍ଷା ଅଛି, ଆସୁନ୍ ପୁରା ଜାନମା। ଦେଖୁନ୍, ଏ ଗଲା 2-3 ଦିନ ଭିତରେ ଟିକେ ଅନୁମାନ କରୁଥିବେ ଆର୍ କମଲ କୁମଲା ଉଢ଼ା ଉଢ଼ି ନି ପଡ଼ବାର୍ ନ, ମାନେ ଶୀତ ଟିକେ କମିଯାଇଛେ। ରାତିର ତାତିଟା 2ରୁ 3 ଡିଗ୍ରୀ ତକ୍ ବଢ଼ିଛେ, ତାମାନେ ସେଥିର୍ଲାଗି ଆର୍ ଉଢ଼ା ଉଢ଼ି ନେଇ ପଡ଼ବା। ଏବେ କାଣା ହେଇଛି, ଓଡ଼ିଶାର ଉପକୂଳ ଯେନ୍ଟା ବଙ୍ଗୋପସାଗରରେ ଗୁରୁଚାପ ବଳୟ କେତେ କେତେ ସକ୍ରିୟ ଅଛି। ଇ ଯେନ୍ ଗୁରୁଚାପ ଯେନ୍ ସକ୍ରିୟ ଅଛି, ପୁରା ଆକ୍ଟିଭ ହେଇକିରି ଅଛି, ସେଥିର୍ଲାଗି ଆସବାର 1-2 ତାରିଖ, ଫେବୃଆରୀ 1-2 ତାରିଖରେ ଅନେକ ଜାଗାରେ ମଧ୍ୟମ ଆର୍ ହଲକା ବର୍ଷା ହେବାର ସମ୍ଭାବନା ରହିଛି। ଖାସ କରି ଉତ୍ତର ଓଡ଼ିଶାର ଆଡ଼କେ ଯଦି ଆମେ କହେମା, 7ଟା ଜିଲ୍ଲାକେ ବେଶୀ ସତର୍କ କରାହେଇଛି, ଯେନ୍ଟାକି ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ଆଉ କେନ୍ଦୁଝର। ଦର୍ଶକ ବନ୍ଧୁ, ଇତାର ବାହାରେ ବି ଆର୍ କେତେ କେତେ ଜାଗାରେ, ଗୋଟେ ଦୁଇଟା ଜାଗାରେ ଯେନ୍ଟା କି ହଲକା ହିସାବରେ ବର୍ଷା ହେବାର ରହିଛି, ଆର୍ ସେ ହିସାବରେ ସବେ ଚାଷୀ ଭାଇମାନେ ସତର୍କ ରହିବାର ନିହାତି ଦରକାର, ଯେନ୍ଟାକି ଆଗକେ 4-5 ଦିନ ତକ୍ ପାଗ ହେନ୍ତା ହିଁ ରହିବା ବୋଲିକିରି କୁହାଯାଉଛି। ଏଇଟା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ଭିତରେ ମାନେ ଚାଷୀ ଭାଇମାନଙ୍କୁ ସତର୍କ କରି ଦିଆହେଇଛି। ଦେଖୁନ୍, ଇ ସମୟାକେ ଆମେ କେନ୍ କେନ୍ କାମ ଉପରେ ନିହାତି ହିସାବରେ ଧ୍ୟାନ ଦେବାକେ ପଡ଼ବା। ଆପଣ ଯଦି ଧାନ ଚାଷ କରୁଛନ୍, କାଦୋ କରବାର ଅଛି ଆରାମସେ କରିବେ, ରୁଆ କାମ କରବାର ଅଛି ଆରାମସେ କରିପାରିବେ, ପଲ୍ହା ଯଦି ବି ଆପଣ ମରାବାର ଅଛି ବୋଇଲେ ପଲ୍ହା ବି ମରେଇ ପାରିବେ। ସବୁନୁ ବେଶୀ ଇମ୍ପୋର୍ଟାଣ୍ଟ କାମ ହେଉଛି, ଆପଣ ଯଦି ଲଟା ମରା ଦେବାର ଅଛି, ଆପଣ ଆରାମସେ ଲଟା ମରା ଦେଇପାରିବେ, କାହିଁକି ପାଗ ଯେହେତୁ ଉଦା ଆଗକେ ରହିବାର ଅଛି। ଯେତେ ଶାଗ ଜାତୀୟ ଯଦି ଆପଣ ଚାଷ କରୁଛନ୍, ଏଇଟା ନେଇ ବୁନବାରଟା ଭଲ, କାହିଁକି ମାଟ ଯେତ୍କି ଆପଣଙ୍କର ଶୁଖା ରହେବା ଆର୍ ସେ ଶୁଖାରେ ଆପଣ ବୁନବେ, ତାପରେ ପାଣି ଲଗାବେ, ସେଟା ହେଉଛି ଶାଗ ଜାତୀୟ ଚାଷର କେତେ କେତେ ଖାସ ଜିନିଷ। ଆର୍ ସେ ହିସାବରେ ଆଗକେ ଯେହେତୁ 2 ଦିନ ବର୍ଷା ଅଛେ, ଯଦି ଆପଣ ଆଜି ଶୁଖା ଅଛେ ଆର୍ ଯଦି ବୁନୁଛନ୍ ଶାଗ ଆର୍ ତାରପରେ ବର୍ଷା ହେଲା, ସେଟା ହେଲା ବତରେ ପଡ଼ଲା ବୋଲବେ। ଆର୍ ଯଦି ମାନେ ମାଟ ଉଦା ହେଇଗଲା, ତାପରେ ଆପଣ ଶାଗ ଜାତୀୟ ଜିନିଷ ନେଇ ବୁନବାରଟା ସବୁଠାନୁ ବଢ଼ିଆ ହେବା। ରୁଆ କବାରଟା ଆପଣ କରିପାରିବେ। ଦେଖୁନ୍, ରୁଆ ଦେଖୁନ୍ ଧାନରେ କରିପାରିବେ, କିନ୍ତୁ ଆପଣ ଦେଖୁନ୍ ଯେତ୍କି ପନିପରିବା କୋବି, ମୂଲା, ଭେଣ୍ଡି, କାଙ୍କିର, କରଲା, ଏତ୍କି ଯେନ୍ଟାକି ଆମର ଜଗାବାର ଜିନିଷ ମାନକେ ଇଟାକେ ଆପଣ ମାନେ ନେଇ ଜଗାବାରଟା ବଢ଼ିଆ ହେବା, କାଲିକେ ପାଗ ଶୁଖା ରହିଲେ ଯାଇକିରି ଇଟାକେ ଆପଣ କରିପାରିବେ। ଯଦି ଆପଣ ଡାଲ ଜାତୀୟ କରୁଛନ୍, ମୁଗ, ହରଡ଼, ବିରି, ଇ ଜାଗା ମାନକେ ଆପଣ ଆରାମସେ ସାର ସବୁ ଦେଇପାରିବେ। ଯେନ୍ସି ବି କ୍ଷେତ୍ରେ ଧରୁନ୍ ପନିପରିବା ଆଗକେ କରବାର ଅଛି, ଆପଣ ଲଟା ମରା ଦେବାର ଅଛି, ଲଟା ମରା ଦେବାର କାମଟା କେତେ ନା କେତେ ବଢ଼ିଆ ଏଇ ଟାଇମ୍ରେ କରିପାରିବେ। କାହିଁକି ଆଗକେ ଯେତେବେଳେ ବର୍ଷା ହେଉଛି, ବର୍ଷା ସମୟ ଆଗେ ଆପଣ ଲଟା ମରା ଦେଲେ ବୋଲେ ଲଟା ପୁରା ଆରାମସେ ମରିଯାଇ ପାରବା। 10-15 ଦିନ ପରେ ଆପଣ ସେଇ ଜାଗାରେ ଚାଷ କରିପାରିବେ। ଏଇ ଜିନିଷ ମାନକେ ଧ୍ୟାନ ଦେବେ ବୋଲିକରି ଆମର ଆଶା। ଦର୍ଶକ ବନ୍ଧୁ, ଫେର ନୂଆ କଥା ଧରିକରି ପୁଲ ଟିଭିରେ ହାଜର।